ପ୍ରସାର ତ ଦେଖନ୍ତୁ, ଇଏ ତ ବର୍ଷକ ଯାକର କାମ। ଏଇଟା ପ୍ରଚାର କରିବା ବା ଜନସାଧାରଣ ପାଖକୁ ଯିବା, ହଁ, ତ ସେଇଟା ତ ହେଉଛି ପୁରା ବର୍ଷକ ଯାକର କାମ ଏଇ ଜିନିଷଟା। ବାକି ନିର୍ବାଚନ ପାଇଁ ଯେଉଁଟା ଆପଣଙ୍କର ନୋମିନେସନ୍, ସେଇଟା 23 ତାରିଖରେ ଆମେ ନୋମିନେସନ୍ ଦାଖଲ କରୁଛୁ ସେଇଦିନ। ଆଉ ବାକି 25 ତାରିଖ ଦିନ ଆମର ବୁଥ୍ ସ୍ତରରୁ ନେଇକି ପ୍ରାୟ ପ୍ରତ୍ୟେକ ଲୋକଙ୍କୁ ବ୍ରହ୍ମପୁର ଆମେ ଆସିବେ ସମସ୍ତେ। ସେଦିନ ଗୋଟେ ମେଗା ରୋଡ଼ ଶୋ ବି ଆୟୋଜନ କରାଯାଉଛି ଆମର ସମସ୍ତ ବିଧାୟକ ପ୍ରାର୍ଥୀ, ତା ସାଙ୍ଗରେ ଆମର ଯିଏ ଲୋକସଭା ପ୍ରାର୍ଥୀ ଅଛନ୍ତି ତାଙ୍କୁ ନେଇକି।
25 ବର୍ଷର ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ କ'ଣ ପରାଜୟ କରିପାରିବ ବିଜେପି?
ଦେଖନ୍ତୁ, କିଏ କାହାକୁ ପରାଜୟ ସେଠି କରନ୍ତିନି କି ଜୟଯୁକ୍ତ କରାନ୍ତିନି। ଯେତେବେଳେ ଅନ୍ୟାୟଟା ବଢ଼ିଯାଏ, ଦୁର୍ନୀତି ବଢ଼ିଯାଏ, ସେତେବେଳେ ଜନମତ ହିଁ ସେଟା ବଦଳେଇ ଦିଏ। ଏଠି କିଏ କାହାକୁ ପରାଜୟ କରିବା, କିଏ କାହା ଉପରେ ଜୟ କରିଗଲା, ଏକଥା ନୁହେଁ। ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ 25 ବର୍ଷ ଭିତରେ ଓଡ଼ିଶା ଆଜି କେଉଁ ଜାଗାରେ ଅଛି।